ମମିତା ମେହେର ହତ୍ୟା ଘଟଣାକୁ ନେଇ ଉଠୁଛି ପଡୁଛି ରାଜନୀତି। ଆଉ ଏପର୍ଯ୍ୟନ୍ତ ମମିତା ହତ୍ୟାକାଣ୍ଡର ତଦନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ହେଲେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ପ୍ରେସମିଟ୍ କରି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ କ୍ଲିନଚିଟ୍ ଦେଇଦେଲେ। ନା ମନ୍ତ୍ରୀଙ୍କର କଲ୍ ରେକର୍ଡ ଯାଞ୍ଚ ହୋଇଛି, ନା ରାୟପୁର ଘରକୁ ପୁଲିସ ଯାଇଛି, ତଥାପି କ୍ଲିନଚିଟ୍ ଦିଆଗଲା। ଯଦି ଡିଆଇଜି କହିବେ ଦିବ୍ୟଶଙ୍କର ଦୋଷୀ ନୁହନ୍ତି, ତାହେଲେ ତଦନ୍ତକାରୀ ଅଧିକାରୀ କ'ଣ ତାଙ୍କ ଉପରକୁ ଯାଇ ତଦନ୍ତ କରିବେ? ପୁଲିସ ବର୍ଦ୍ଦିରେ ଥାଇ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ବିଜେଡିର ମୁଖପାତ୍ର ସାଜୁଥିବା ଅଭିଯୋଗ ଆଣିଛନ୍ତି। ଆଣି ଏପରି ଟାର୍ଗେଟ କରିଛନ୍ତି ବିଜେପି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର। ଏଥିସହିତ କହିଛନ୍ତି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମହାଲିଙ୍ଗରେ ରାତ୍ରିଯାପନ କରୁଥିଲେ। ଆଉ ସେଠାରେ ଚାଲିଥିଲା ସେକ୍ସ ରାକେଟ୍। ଯେଉଁ କଥା ମମିତାଙ୍କର ବାପା ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ଆଉ ମମିତାଙ୍କର ବାପା ଏକଥା କହିସାରିଲା ପରେ ବର୍ତ୍ତମାନ ଗୋଟେ କ୍ଲୁ ମିଳିଯାଇଛି ରାଜନୀତି ବିରୋଧୀମାନଙ୍କୁ। ଯେଉଁ ବିରୋଧୀମାନେ ବର୍ତ୍ତମାନ ମମିତା ବାପାଙ୍କର ଏଇ କଥାକୁ ନେଇକି ବର୍ତ୍ତମାନ ଚାରିଆଡ଼ୁ ଘେରିଛନ୍ତି, କାରଣ ତାଙ୍କୁ ଗୋଟେ ମିଳିଯାଇଛି ଅସ୍ତ୍ର। ଆଉ ବର୍ତ୍ତମାନ ମମିତାଙ୍କର ବାପା ଯେଉଁ ବଡ଼ ଗୁମର ଖୋଲିଛନ୍ତି, ବର୍ତ୍ତମାନ ନେଡ଼ିଗୁଡ଼ କଉଣିକୁ ବହିଗଲା ସଦୃଶ ହୋଇଛି। ଯଦି ମମିତାଙ୍କ ବାପାଙ୍କ କଥା ସତ୍ୟତା ଥାଏ, ତାହେଲେ କେମିତି ବଞ୍ଚିବେ ମନ୍ତ୍ରୀ ଆଉ ଆ ଭିତରେ ସମ୍ପୃକ୍ତ ଥିବା ଦୋଷୀମାନେ?